ହ୍ୟାଲୋ, ହାଇ ଏଭ୍ରିୱାନ୍। କନିଆରି ଗଛରେ ଢେର ସାରା ନୂଆ ନୂଆ ବ୍ରାଞ୍ଚ ବାହାରିବା ପାଇଁ ଆଉ ଢେର ସାରା ଫୁଲ ଫୁଟିବା ପାଇଁ ମୁଁ ଏଠାରେ କେଉଁ ପ୍ରୋସେସ୍ରେ କଟିଂ କରୁଛି ଆଉ କେଉଁଭଳି ଭାବରେ ତାକୁ ଯତ୍ନ ନେଉଛି ଦେଖନ୍ତୁ। ତ ଏଠାରେ କଟିଂ କରିଦେଲି, ପୁରା ଅଧାରୁ ଅଧିକ କଟିଂ କରିବେ, ଜମାରୁ ବି ଲୋଭରେ ରଖିବେନି ବ୍ରାଞ୍ଚ ଗୁଡ଼ିକ। କଟିଂ ଆପଣ ଯେତେ କରିବେ ସେତେ ବଢ଼ିଆ ଭାବରେ ନୂଆ ନୂଆ ବ୍ରାଞ୍ଚ ବାହାରିବ। ତ ଏଠି ଦେଖିପାରୁଥିବେ, ଗୋଟେ ବି ପତ୍ର ରଖିନାହିଁ, ସବୁ ପୁରା ମୂଳରୁ କାଟି ଦେଇଛି। କାଟି ସାରିବା ପରେ ଏଲୋଭେରା ଜେଲ୍ ଦେଇ କଟିଂ କରିଥିବା ଜାଗାରେ ଏଲୋଭେରା ଜେଲ୍ ନହେଲେ ଏଇଭଳି ଭାବରେ ଏଲୋଭେରା ଲିଫ୍ ଦେଇଦେଲେ ବହୁତ ବଢ଼ିଆ ଭାବରେ ଥଣ୍ଡା ପାଇକି ନୂଆ ନୂଆ ବ୍ରାଞ୍ଚ ବାହାରିବ, ପୁରାପୁରି ହେଲ୍ଦି ହେଇଯିବ। ତାପରେ ଯେତେବେଳେ ଏଇଭଳି ଭାବରେ ଥାକ ଧରିକି ନୂଆ ନୂଆ ବ୍ରାଞ୍ଚ ବାହାରିବ ସେଇ କଟିଂରୁ, ସେତେବେଳେ ଏଇ ବ୍ରାଞ୍ଚ ଗୁଡ଼ିକ ବି ତାର ଉପର ଗୁଡ଼ିକ ସବୁ ପର୍ସନ୍ କଟିଂ କରିବେ, ଯେମିତିକି ନଖରେ ହେଉ କିମ୍ବା ଛୋଟ କଇଁଚିରେ ହେଉ। ତ ଯେହେତୁ ଉପର ବ୍ରାଞ୍ଚ ଗୁଡ଼ିକ କଟିଂ କରିଦେଲେ ଆହୁରି ଥାକ ହେଇକରି ନୂଆ ନୂଆ ବ୍ରାଞ୍ଚ ଢେର ସାରା ବାହାରିବ ଆଉ ଢେର ସାରା ଫୁଲ ମଧ୍ୟ ଆପଣ ପାଇଯିବେ। କନିଆରି ଗଛରେ ଏଇ ସୁନ୍ଦର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲେ।